ପୁଣି ଲିଙ୍ଗରାଜଙ୍କ ନୀତି ବିଭ୍ରାଟ, ସେବାୟତଙ୍କ ଭିତରେ ଗଣ୍ଡଗୋଳ ଯୋଗୁଁ ମକର ସଂକ୍ରାନ୍ତିରେ ନୀତି ବନ୍ଦ। ଉଦ୍ବେଗ ପ୍ରକାଶ କଲେ ଏକାମ୍ର ବିଧାୟକ ବାବୁ ସିଂ। କହିଲେ ଦୁର୍ଭାଗ୍ୟଜନକ ଓ ଦୁଃଖଦାୟକ। କଠୋର କାର୍ଯ୍ୟାନୁଷ୍ଠାନ ଦେଲେ ସଂକେତ। କାଲିର ବିବାଦ ପରଠୁ ନୀତିକାନ୍ତି ଠିକ୍ ଭାବେ ଚାଲୁନଥିବା ସୂଚନା। ଦୁଇ ଗଞ୍ଜେଇ ମାଫିଆଙ୍କଠାରୁ 9 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କଲା କନ୍ଧମାଳ ପୋଲିସ। ଗିରଫ ଦୁଇ ଗଞ୍ଜେଇ ମାଫିଆଙ୍କ ଘର ଉପରେ ଚଢ଼ାଉ। ଜବତ ସମ୍ପତ୍ତି ମଧ୍ୟରେ ରହିଛି ବହୁ କୋଠାବାଡ଼ି, ସୁନା ଅଳଙ୍କାର। ଧାର ଟଙ୍କା ଶୁଝିବାକୁ କରିଥିଲେ ଶିଶୁ କନ୍ୟା ବିକ୍ରି। ଭଣ୍ଡାରୀ ପୋଖରୀରେ ବିକ୍ରି ହୋଇଥିବା ଶିଶୁ କନ୍ୟା ଉଦ୍ଧାର। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲା ଭଣ୍ଡାରୀ ପୋଖରୀ ପୋଲିସ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସିଡବ୍ଲ୍ୟୁସିକୁ କରାଯିବ ହସ୍ତାନ୍ତର। ଗତକାଲି ଶିଶୁ କନ୍ୟାକୁ ବିକ୍ରି ନେଇ ପୁଅ ଓ ବୋହୂଙ୍କ ନାଁରେ ଏତଲା ଦେଇଥିଲେ ଜେଜେମା। ରାୟଗଡ଼ା ୟଦୁସାହିରେ ଅଭାବନୀୟ ଘଟଣା। ବାଣ ବିସ୍ଫୋରଣରେ 4 ଜଣ ଗୁରୁତର, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା। ବାଣ ବାନ୍ଧୁଥିବା ବେଳେ ବିସ୍ଫୋରଣ। ବ୍ଲାଷ୍ଟରେ ଘରର ଛାତ, ଝରକା, କବାଟ ଭାଙ୍ଗି ନଷ୍ଟ। ପବିତ୍ର ମକର ସଂକ୍ରାନ୍ତି, ଶ୍ରୀଜୀଉଙ୍କ ମକର ବେଶ ଦର୍ଶନ କରିବାକୁ ପୁରୀରେ ପ୍ରବଳ ଭିଡ଼। ବିଭିନ୍ନ ସ୍ଥାନରେ ଆଜିଠୁ ଆରମ୍ଭ ହୋଇଛି ମକର ମେଳା। ପୋଙ୍ଗଲ ପାଳୁଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।